ଆଜି ମୋଦି ପୁଟିନ ଭେଟଘାଟ। ଚୀନର ତିଆନଜିନରେ ଚାଲିଥିବା ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ସମ୍ମିଳନୀରେ ବିଶ୍ୱର ଦୁଇ ନେତାଙ୍କ ମଧ୍ୟରେ ହେବାକୁ ଥିବା ସାକ୍ଷାତ ଉପରେ ସାରା ବିଶ୍ୱର ନଜର। ଉଭୟ ନେତା ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ଆଲୋଚନା କରିବେ। ଏନେଇ ବୈଦେଶିକ ସଚିବ ବିକ୍ରମ ମିଶ୍ରି ସୂଚନା ଦେଇଛନ୍ତି। ତେବେ ଭାରତ ଉପରେ ଆମେରିକା 50% ଟାରିଫ ଲଗାଇଛି। ଏହାପରେ ମୋଦି ପୁଟିନଙ୍କ ଭେଟଘାଟକୁ ଗୁରୁତ୍ୱ ଦିଆଯାଉଛି। ତେବେ ଗତକାଲି ଏସସିଓ ଶିଖର ସମ୍ମିଳନୀରେ ପ୍ରଥମ ଦିବସରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା। ତେବେ ତିଆନଜିନରେ ଆନୁଷ୍ଠାନିକ ସ୍ୱାଗତ ସମାରୋହରେ ଏହି ନେତାମାନେ ଏକତ୍ର ଫଟୋ ପାଇଁ ପୋଜ୍ ଦେଇଥିଲେ। ଏବେ ଏହି ଫଟୋ ସାରା ବିଶ୍ୱରେ ଭାଇରାଲ ହେବାରେ ଲାଗିଛି। ରାଜନୈତିକ ବିଶ୍ଳେଷକମାନେ ଏହାର ଅର୍ଥ ଖୋଜିବାରେ ବ୍ୟସ୍ତ ଅଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ପ୍ରଫେସର ବସା, ଇଏ ଯେଉଁ ଚିତ୍ର ଗତକାଲିଠୁ ଦେଖିବାକୁ ମିଳୁଛି, ଆମେରିକାର ନାଲିଆଖି ଦେଖି ଆଉ ଡରିବା ପରିସ୍ଥିତିରେ ନାହାନ୍ତି। ରଷିଆ କଥା କୁହନ୍ତୁ, ଚୀନ କଥା କୁହନ୍ତୁ, ଭାରତ କଥା କୁହନ୍ତୁ, ଇଏ ତିନି ଦେଶ ବର୍ତ୍ତମାନ ଏକାଠି ହୋଇଛନ୍ତି ଆଉ ଆମେରିକାକୁ କିଭଳି ରୂପରେ ଚେକମେଟ୍ ଦିଆଯାଇପାରିବ ସେ ନେଇ ଗୋଟେ ବଡ଼ ପ୍ରସ୍ତୁତି କରୁଛନ୍ତି ପ୍ରଫେସର ବସା।
ଏସସିଓ ମିଟ୍ ହେଇପାରେ, କିନ୍ତୁ ସବୁଠାରୁ ବଡ ମିଟିଂ କୁହାଯିବ ଏହାକୁ, ତିଆନଜିନରେ ଯୋଉ ହଉଛି ଏଥିରେ। କାରଣ ବିଶ୍ୱର ଯୋଉ ପାୱାର ମାନେ ଏଥିରେ ଏକଜୁଟ ହେଇଛନ୍ତି, ଯୋଉ କଥା ଆପଣ କହିଲେ ଆରଆଇସି, ସେମାନେ ପୁରୁଣା ଯୋଉ ସଂଗଠନ ଥିଲା ଆରଆଇସି ର, ତାକୁ ଗୋଟେ ପ୍ରକାର ଅକ୍ସିଜେନ ଦେବା ପାଇଁ ପ୍ଲାନ କରୁଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ଅନ୍ତର୍ଜାତୀୟ ସ୍ତରରେ ଯେପରି ଭାବରେ ଉଥଲ ପୁଥଲ ଦେଖାଯାଉଛି, ଟାରିଫକୁ ନେଇ ସମସ୍ତ ଦେଶ ଅତ୍ୟାଚାରିତ, ସେଥିପାଇଁ ଏ ମଞ୍ଚରେ 30ଟିରୁ ଅଧିକ ଦେଶ ଏକଜୁଟ ହେଇଛନ୍ତି। ତା ସହିତ ଅନ୍ତର୍ଜାତୀୟ ସଂଗଠନର ମୁଖ୍ୟମାନେ ମଧ୍ୟ ଅଛନ୍ତି। ଏବଂ ଯୋଉ ଫଟୋ କଥା ଆପଣ କହୁଛନ୍ତି, ସେ ଫଟୋରେ ଯଦି ଆପଣ ଡିଟେଲଲି ମାର୍କ କରିବେ, ତେବେ what is the position of India ସେଠାରୁ ଦେଖାଯିବ ଏବଂ ଇଣ୍ଡିଆର ଯୋଉ ଇଣ୍ଡିପେଣ୍ଡେଣ୍ଟ ପଲିସି ରହିଛି, ତାହା ମଧ୍ୟ ସେ ଫଟୋରୁ ହିଁ ମାର୍କ କରିହେଉଛି। ତ ଆଉ ଗୋଟେ କଥା ହଉଛି, ଜିନପିଙ୍ଗଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ସରିଯାଇଛି, ଯୋଉଥିରେ ଯୋଉ ସୀମା ବିବାଦ ଉପରେ ବା ଅନ୍ୟାନ୍ୟ ଇସ୍ୟୁ ଉପରେ ଆମର ଆଲୋଚନା ହେଇଥିଲା। କିନ୍ତୁ ଆଜି ଭାରତୀୟ ସମୟ 9:45ରୁ ଆରମ୍ଭ ହବ ପୁତିନ ଏବଂ ମୋଦିଙ୍କର ଯୋଉ ଦୋସ୍ତି, ସେ ଦୋସ୍ତିର ଦ୍ୱିପାକ୍ଷିକ କଥାବାର୍ତ୍ତା 9:45ରୁ ଆରମ୍ଭ ହେବାକୁ ଯାଉଛି। ଏବଂ ଏଥିପାଇଁ ସାରା ବିଶ୍ୱ, ବିଶେଷ କରି ଡୋନାଲ୍ଡ ଟ୍ରମ୍ପ ଅତି ମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ଯେ କଣ କଥାବାର୍ତ୍ତା ହେବ। କାରଣ ଦୁଇଟି ବନ୍ଧୁ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଟ୍ରମ୍ପ ଯେତେବେଳେ ଚେଷ୍ଟା କରିଥିଲେ, ତେଲ ବନ୍ଦ କରିବା ପାଇଁ ଯୋଉ 25% ଏକ୍ସଟ୍ରା ପେନାଲ୍ଟି ଲଗାଇଥିଲେ ଭାରତକୁ, ତେଣୁ ସେ ଉପରେ ଆଜି ନିହାତି ଚର୍ଚ୍ଚା ହେବ। ଏବଂ ଆଉ ଗୋଟେ ସବୁଠୁ ବଡ କଥା, ଯୋଉ ଯୁଦ୍ଧ ନୀତିକୁ ବନ୍ଦ କରିବା ପାଇଁ ଯେପରି ମୋଦିଙ୍କୁ ଗତକାଲି ଜେଲେନ୍ସ୍କି ଫୋନ କରିଥିଲେ ଏବଂ ଅନେକ ସମୟ ଧରି ଦୁଇ ଜଣ କଥା ହେବା ପରେ ସେ ରିକ୍ୱେଷ୍ଟ କରିଥିଲେ ଯୁଦ୍ଧ ନୀତି ବିଷୟରେ ମୋଦି ପୁତିନ ଆଗରେ କଥାବାର୍ତ୍ତା ରଖିବେ ବୋଲି। ତେଣୁ ତା ଉପରେ ମଧ୍ୟ ଆଲୋଚନା ହେବାର ପ୍ରସଙ୍ଗ ରହିଛି। ତା ସହିତ ଡିଫେନ୍ସ, ତା ସହିତ ଦ୍ୱିପାକ୍ଷିକ ବାଣିଜ୍ୟ, ତା ସହିତ ଯେପରି ଡିସେମ୍ବରରେ ଇନଭାଇଟ କରୁଛନ୍ତି ପୁତିନକୁ ଭାରତକୁ ଆସିବା ପାଇଁ, ତା ଉପରେ ଆଲୋଚନା ହେବ। କାରଣ 23ତମ ଶିଖର ସମ୍ମିଳନୀ ଯୋଉ ଭାରତରେ ହେବାକୁ ଯାଉଛି, ସେଥିରେ ମଧ୍ୟ ପୁତିନଙ୍କର ଯୋଗଦାନ ରହିବ। ତେଣୁ ଭାରତ ଏବଂ ରଷିଆର ଯୋଉ ସମ୍ପର୍କ ତାହା ବହୁତ ପୁରୁଣା ଏବଂ ଏସସିଓ ମିଟ୍ରେ ତାହା ଆଉ ଥରେ ଗୋଟେ କହିବା ଆମେ ରିଚାର୍ଜ ହେଇଛି। କାରଣ ବର୍ଷେ 1 ମାସ ଏବଂ 22 ଦିନ ପରେ ପୁତିନ ଏବଂ ମୋଦିଙ୍କର ଭେଟଘାଟ ହେଇଛି ଏସସିଓ ମିଟ୍ରେ ଏବଂ ଦ୍ୱିପାକ୍ଷିକ କଥାବାର୍ତ୍ତା ଆଜି ହେବାକୁ ଯାଉଛି। ତ ଏହା ଗୋଟେ ଅନ୍ତର୍ଜାତୀୟ ପ୍ଲାଟଫର୍ମର ଏପରି ମଞ୍ଚ ଯୋଉଥିରେ ବିଶ୍ୱକୁ ଗୋଟେ ବାର୍ତ୍ତା ମଧ୍ୟ ଯିବ। କାରଣ ଏଇ ଯୋଉ ନେଗେଟିଭ ଇମ୍ପାକ୍ଟ ରହିଛି ଟାରିଫର, ତା ବାବଦରେ ମଧ୍ୟ ଜବାବ କରେନ୍ସିର ସେମାନେ ଦେବା ପାଇଁ ପ୍ଲାନ୍ କରୁଛନ୍ତି।
ନିହାତି ଭାବରେ ସାର୍, ଯେମିତି ଆପଣ କହୁଛନ୍ତି, ଇଏ ଗୋଟେ ବଡ଼ ଜବାବ ଦେବା ପାଇଁ ବଡ଼ ବୈଠକ କରାଯାଉଛି। ଇଏ ଭେଟଘାଟ ମଧ୍ୟ ଅନେକ ମାତ୍ରାରେ ଗୁରୁତ୍ୱ ବହନ କରୁଛି ଏବଂ ପୁରା ବିଶ୍ୱର ନଜର ରହିଥିବା ବେଳେ ବିଶେଷ କରି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ମଧ୍ୟ ପୁରା ଦୃଷ୍ଟି ଏହି ଭେଟଘାଟ ଉପରେ ରହିଛି। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଥିଲେ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ।